ଆସିଗଲା 27ରେ ପଞ୍ଚାୟତ ନିର୍ବାଚନ। ଏମାନେ ଯୋଉଭଳି ଭାବରେ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛନ୍ତି, ଏମାନେ କେବେ ବି ଲୋକମାନେ ଆଉ ତାଙ୍କୁ ଗ୍ରହଣ କରିବେନି। ରାଇଟିଂ ଅନ୍ the wall ସବୁ ଜାଗାରେ ଲେଖା ହେଇଗଲାଣି। ଇଏ ଥରିଏ ମାତ୍ର ଆସିବେ।
5054 ଧର୍ଷଣ ଆଉ ଗଣଧର୍ଷଣର ମହିଳା ଶିକାର ହେଇଛନ୍ତି। ପ୍ରତି ଟଙ୍କାକ ପାଇଁ ଗୋଟେ ଝିଅ ଆଜି ଧର୍ଷଣର ଶିକାର ହଉଛି। ବିଚାର ମା ମାନଙ୍କ ପାଖରେ 5000 ଟଙ୍କା ନେବେ ନା 5054 ନିଜ ଝିଅ ମା ମାଉସୀଙ୍କ ସୁରକ୍ଷା ପାଇଁ ଏ ସରକାରଙ୍କୁ ପ୍ରଶ୍ନ ପଚାରିବେ ରାଜରାସ୍ତାରେ, ବିଚାର ଆପଣମାନଙ୍କର।
ବିଜେଡିର 29ତମ ପ୍ରତିଷ୍ଠା ଦିବସ ଧୁମଧାମରେ ମାହାଙ୍ଗା ନିର୍ବାଚନ ସ୍ତରୀୟ ଏକ ସଭା ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ଅଲିଯୋଡ଼ା ସ୍ଥିତ ବାସଭବନରେ ପାଳିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ, ରାଜ୍ୟ ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ, ରାଜ୍ୟ ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ ଓ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା ସମେତ ମାହାଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୀପା ମଲ୍ଲିକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ର ନୂତନ ଭାବେ ନିଯୁକ୍ତ ବିଜେଡି ସଭାପତିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ବିଜୁ ଜନତା ଦଳର 24 ବର୍ଷ ସରକାର ସମୟରେ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ବିକାଶ ହେଉଥିଲା ଏବଂ ଏବେକାର 18 ମାସର ବିଜେପି ସରକାର କିଭଳି ବିକାଶ ନାଁରେ ରଙ୍ଗମରା ସରକାର ପାଲଟିଛନ୍ତି, ରାଜ୍ୟରେ ନାରୀମାନେ ଦିନ ଦ୍ୱିପହରରେ ବି ଦୁଷ୍କର୍ମର ଶିକାର ହେଉଛନ୍ତି ଓ ଲଘୁ ଖଣିଜକୁ ଚୋରି କରି ବିଜେପିର ନେତାମାନଙ୍କ ପକେଟ ଗରମ କରୁଛି ବୋଲି କହି କଟାକ୍ଷ କରିଥିଲେ। ଆଗାମୀ ଦିନରେ କିଭଳି ବିଜୁ ଜନତା ଦଳ ମଜବୁତ ହେବ ତାହା ବିଷୟରେ ଆଲୋକପାତ କରିଥିଲେ।
ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ଭାବରେ ସମଗ୍ର ଭାରତବର୍ଷର ସବୁଠୁ ଲୋକପ୍ରିୟ ଏବଂ ସଫଳ ରାଜନୈତିକ ଦଳ ହୋଇପାରିଛି କେବଳ ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ନବୀନ ବାବୁଙ୍କ ସରକାର ସମୟରେ ଅନେକ ଗୁଡ଼ିଏ ପଦକ୍ଷେପ, ଯେଉଁ ପଦକ୍ଷେପ ବା କାର୍ଯ୍ୟ ଆଜି ସମଗ୍ର ବିଶ୍ୱରେ ପ୍ରଶଂସିତ ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ନବୀନ ବାବୁଙ୍କର ଅନେକ କାର୍ଯ୍ୟ ଯାହାକି ଉଦାହରଣ ସୃଷ୍ଟି କରିଛି ସମଗ୍ର ଭାରତବର୍ଷରେ ଏବଂ ଭାରତ ବାହାରେ ମଧ୍ୟ। ଓଡ଼ିଶାରେ ନବୀନ ବାବୁଙ୍କ ସରକାର ସମୟରେ ଅନେକ ଗୁଡ଼ିଏ ପଦକ୍ଷେପ ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଗୋଟେ ବାଟ ଦେଖେଇଛି, ଗୋଟେ ଦେଖେଇଛି। ସେହିପରି ନେତା ହେଉଛନ୍ତି ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ, ଯିଏ ଆଞ୍ଚଳିକ ଦଳ ବିଜୁ ଜନତା ଦଳକୁ ସଫଳ ନେତୃତ୍ୱ ଦେଇଛନ୍ତି। ସେ ନେତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଏବଂ ସେ ନେତୃତ୍ୱ ପୁଣି ଥରେ ଓଡ଼ିଶାରେ ଜାହିର ହେଉ ବୋଲି ଆମେ ଆଶା କରିବୁ।
କିନ୍ତୁ ଆଜି ବିଜୁ ଜନତା ଦଳ 29 ବର୍ଷରେ ପଦାର୍ପଣ କରିଛି, 28 ବର୍ଷ ପୂରିଛି ଏବଂ ସେବା, ସମର୍ପଣ ଏବଂ ଉତ୍ସର୍ଗିତ ମନୋଭାବ ରଖି ବିଜୁ ଜନତା ଦଳ 28 ବର୍ଷ ହେବ ଓଡ଼ିଶାବାସୀଙ୍କର ସେବା କରିଆସିଛି ବିଜୁବାବୁଙ୍କ ଆଦର୍ଶରେ, ନବୀନ ବାବୁଙ୍କ ନେତୃତ୍ୱରେ। ଏବଂ ନବୀନ ବାବୁ ସବୁ ସମୟରେ ଗୋଟିଏ କଥା କହିଛନ୍ତି ଯେ ଆମେ ଯେତେବେଳେ ଜିଣୁଥିଲୁ ସେତେବେଳେ ଉଲ୍ଲସିତ ନଥିଲୁ କି ଆଜି ପରାଜୟ ବରଣ କରିକି ଆମେ ହତୋତ୍ସାହିତ ନୁହେଁ। କିନ୍ତୁ ଆଜି ନବୀନ ବାବୁ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଉତ୍ସର୍ଗିତ ରହିବ, ସେଇ ମନୋଭାବ ନେଇକି କାମ କରୁଛି, ଆଗକୁ ମଧ୍ୟ କରିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ସ୍ୱାର୍ଥରେ ଯେଉଁମାନେ ଆଜି ବାଧା ପହଞ୍ଚାଉଛନ୍ତି, ଯେଉଁମାନେ ଆଜି କ୍ଷମତାରେ ଅଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇକି ଆଜି ସରକାରକୁ ଆସିଥିଲେ ତାହା ପ୍ରତାରଣାରେ ପରିଣତ ହେଇଛି। ତାକୁ କିପରି ଭାବରେ ଲୋକମାନଙ୍କ ପାଖକୁ ନେଇ ପହଞ୍ଚେଇବା ଏବଂ ଲୋକମାନଙ୍କ ପାଖରେ ତାଙ୍କର ମୁଖା ଖୋଲାଯିବ ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାକୁ କିପରି ଭାବରେ ତୁରନ୍ତ ପୂରଣ କରିବେ। ଏବଂ ବିଶେଷ କରି ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ଖଣିଜ ପଦାର୍ଥର ଲୁଟ୍ ଚାଲିଛି ତାକୁ କିପରି ଭାବରେ ଉଜାଗର କରାଯାଇପାରିବ, ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଇକି ଉଭା ହେଇଛି।
ବିଜୁ ଜନତା ଦଳ ଆଜି ଭାଙ୍ଗିଯିବ, କାଲି ଭାଙ୍ଗିଯିବ, ହୁଇସିଲ ମାରିଲେ ଭାଙ୍ଗିଯିବ, ସବୁ କଥାକୁ ଆଜି ନବୀନ ବାବୁ ଗୋଟେ ଶବ୍ଦ, ଗୋଟେ ଲାଇନରେ କ୍ଲିଅର କରିଛନ୍ତି। ଯେଉଁମାନେ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ସେମାନେ ସମ୍ପୂର୍ଣ୍ଣ ବିଫଳ ହେବେ। ଦଳ 100 ବର୍ଷ ବଞ୍ଚିବ। ତେଣୁ ଆଜି କର୍ମୀ ଏବଂ ନେତୃବୃନ୍ଦମାନଙ୍କ ମନରେ ଆଉ ଗୋଟେ ଆଶା ଏବଂ ଭରସା ଉଜାଗର ହେଇଛି।
ଯେଉଁଭଳି ଭାବରେ ବିଜୁ ଜନତା ଦଳ ତତ୍କାଳୀନ କଂଗ୍ରେସ ସରକାର ଭ୍ରଷ୍ଟାଚାର, ନାରୀ ଧର୍ଷଣ, ଗଣଧର୍ଷଣ ବିରୁଦ୍ଧରେ ବିଜୁ ଜନତା ଦଳ ତିଆରି ହେଇଥିଲା 1995ରୁ 2000 ମସିହା ସମୟରେ, ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ନାରୀ ଧର୍ଷଣ, ଗଣଧର୍ଷଣର ଶିକାର ହେଉଛନ୍ତି। ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି, ଲଘୁ ଖଣିଜ ଯେଉଁଭଳି ଭାବରେ ଚୋରି କରି ଓଡ଼ିଶାକୁ ଖୋଳ କରିସାରିଲେଣି, ଏସବୁ ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଉଛି, ଓହ୍ଲେଇବ, ଲଢ଼େଇ କରିବ, ଦଳକୁ ସରକାରକୁ ଆଣିବ, ଲୋକଙ୍କର ସ୍ୱାର୍ଥ ପାଇଁ ପୁଣି ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଆଜି ଯେଉଁଭଳି ଭାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗୋଟେ ବିଧାୟକ ପାଇଛି, ଯେଉଁ ବିଧାୟକ ନିଜକୁ କୋଉ ଦଳର ନେତା ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି ଏବଂ ଭୁବନେଶ୍ୱରରେ ନୁହେଁ, ଓଡ଼ିଶାରେ ଗୋଟେ ଚର୍ଚ୍ଚା ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଲଘୁ ଖଣିଜ ବହୁ ପରିମାଣରେ ଚୋରା କାରବାର ଚାଲିଛି। ସେ ବିଷୟରେ ଲୋକ ଏଠି କହିଥିଲେ, ଲୋକଙ୍କ ସହିତ ଆମେ ୱାନ୍ ଟୁ ୱାନ୍ କଥା ହେଇଥିଲୁ। ତେଣୁ ସେ ବିଷୟରେ ଏଠିକାର ପୋଲିସ ତ କିଛି କରିବନି, ପ୍ରଶାସନ ତ ସ୍ଥାଣୁ। ତେଣୁ ଲୋକ ସେଇଟାକୁ ଜଗିକି ଚୋରକୁ କୋଉଭଳି ଭାବେ ଧରିବେ, ନିଜର ଲଘୁ ଖଣିଜକୁ ବଞ୍ଚେଇବେ, ସେହି ପ୍ରତିଜ୍ଞା ଆଜି ନେଇଛନ୍ତି। ଏବଂ ସବୁ ପରେ ପୁଣି ଥରେ କାମ କରି ଏଠି ପ୍ରତାପ ଜେନାଙ୍କୁ ଆଉ ଥରେ ଆଣିବା ଏବଂ ବିଜୁ ଜନତା ଦଳର ସରକାର କରିବା ଏବଂ ବିଧାୟକ ଆଣିବା ପାଇଁ ପଞ୍ଚାୟତ ନିର୍ବାଚନଠୁ ପ୍ରଥମେ ଏଠି ନିଅ ପଡ଼ିବ ବୋଲି ଲୋକ ଏଠି କ୍ଲିୟର କରିଛନ୍ତି।